ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭେଙ୍କଟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହ୍ୟାକର କେବିଡ଼ିକୁ। ତ ଚାଲନ୍ତୁ ଦେଖିବା ଆଜିର ଏ ମଜାଦାର ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟଟି ହେଲା ଆମର ଭିନେଗାର ଆଉ ବେକିଂ ସୋଡ଼ାର ଏକ୍ସପେରିମେଣ୍ଟ। ତ ଚାଲନ୍ତୁ ଦେଖିବା ଆଜିର ଏଇ ମଜାଦାର ଏକ୍ସପେରିମେଣ୍ଟ। ଦେଖନ୍ତୁ ଏହି ଭିଡ଼ିଓଟି।
ତ ଦେଖନ୍ତୁ, ଆମେ ନେଇଛୁ ଭିନେଗାର, ଯାହାକି ଭିନେଗାର ଏଇଟା ଆପଣ ଦେଖୁଥିବେ ଭିନେଗାର। ତ ତା ସହ ଆମେ ବେକିଂ ସୋଡ଼ା, ଯାହାକି ଆପଣ ୟୁଜ୍ କରୁଥିବେ, ଖାଇବା ସୋଡ଼ା ବି କରୁଛୁ, ତ ସେଇଟା ଆମେ ନେଇଛୁ। ତ ଇଏ ହେଲା ବେଲୁନ୍। ବେଲୁନ୍କୁ ଆମେ ପକେଇବା। ନେଇଛୁ ରବର। ରବର ସାହାଯ୍ୟରେ ତାକୁ ଆମେ ତାକୁ ଏମିତି ପକେଇବା ରବର। ହେଲା ଆମର କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ। ବୋତଲରେ କିଛି ଆମେ ହୋଲ୍ କରିବା। ଦେଖନ୍ତୁ କୋଉଠି ଭାବେ କରୁଛୁ।
ପୂର୍ଣ୍ଣ ଭାବେ ବୋତଲଟିକୁ ଆମେ ହୋଲ୍ କରିଲା ପରେ
ଆପଣ ଦେଖନ୍ତୁ।
ପାଣି ଆମେ ଫୁଲ୍ କରିବା ବୋତଲ ଭିତରେ। ତ ଦେଖନ୍ତୁ କେଉଁଭଳି ଭାବେ ମଜା ହେବ, ମଜାଦାର ଏକ୍ସପେରିମେଣ୍ଟଟି ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ପାଣି ମୁଁ ମାନେ କ୍ୟାପ୍ଟା ଖୋଲିଲା ପରେ କେଉଁଭଳି ଭାବେ ପାଣିଟା ସ୍ପ୍ରେ ହେଉଛି। ତ କ୍ୟାପ୍ଟା ବନ୍ଦ କଲା ମାନେ ସେ ପୁରା ବନ୍ଦ ହେଇଯାଉଛି। ତ ଦେଖନ୍ତୁ କେମିତି ମଜା ଲାଗୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଗୋଟେ କରନ୍ତୁ।
ଗ୍ଲାସ୍ ନେଇଛେ। ଗ୍ଲାସ୍ ଏଇଟା ଆମର ଭିନେଗାର।
ନେଇଛି କିଛି ଆମେ ବେକିଂ ସୋଡ଼ା।
ଯେହେତୁ ଏଥିରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍, ମାଚିସଟି ସମ୍ପୂର୍ଣ୍ଣ ଭାବେ ଲିଭିଯାଇଛି। ତ ଭିଡ଼ିଓଟି କେମିତି ରହିଲା? ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହ୍ୟାକର କେବିଡ଼ି।